ବାହା ହେଇଛି, ସେ ଜମା ମୋ କଥା ଶୁଣୁନି କି ମାନୁ ବି ନାହିଁ। ଖାଲି ସେ ମା କଥାରେ ଉଠୁ ବସ ହଉଛି। ଆଉ ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ଏ ବୁଢୀ କେବେ ମରିବ କେଜାଣେ? ଜଲ୍ଦି ମରିଗଲେ ଗୋଟେ ଟେନସନ ଯାଆନ୍ତା। ଏବେ ବାତ୍ୟା ଗଲା, ସେ ବାତ୍ୟାରେ ଭଲା
ମରିଯାଇଥାନ୍ତା।
ଆଲୋ ସବିତା, ଏ ସବିତା, କଣ ଦିଟା ଖାଇବାକୁ ଆଣିଲୁ? ମତେ ଭାରି ଜୋରରେ ଭୋକ ଲାଗୁଛି। ଆସିଗଲା ବାଡ଼ିଖିଆ। ବାଡ଼ିଖିଆର କିଛି କାମ ନାହିଁ, ସକାଳୁ ସଞ୍ଜ ଖାଇବା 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 ହେଇକି ତା ଜୀବନଟା ବୋଧେ ଚାଲିଯିବ। ଆଲୋ ସବିତା, ମୁଁ ପା ତତେ କଣ କହୁଛି, ତୁ କଣ ସିଆଡ଼କୁ ବୁଲିକି ଅନେଇଲୁ? ଆଉ କୁଆଡ଼କୁ ଅନେଇଥାନ୍ତି? ଆଉ କଣ ତମ ମୁହଁରେ ମୁହଁ ପୁରେଇ ଦେଇଥାନ୍ତି ନା କଣ? ଆଲୋ, ତୁ କଣ ଏମିତି ହଉଛୁ? ତୁ ଜାଣିଛୁ ନା ମୁଁ ଦିନଟା ସାରା ଆଜି କିଛି ଖାଇନି। କାଇଁ ଖାଉନଥିଲ? କାହାର କଣ ଟେକିକି ଧରିଥିଲ କି ଖାଉନଥିଲ? ଆଚ୍ଛା କହିଲୁ, ତୁ ଆଜି କଣ ରୋଷେଇ କରିଛୁ? କଣ କଣ ସବୁ ଆଇଟମ ହେଇଛି ମତେ ଟିକେ କହିଲୁ। ଦେଖୁନୁ ବାଡ଼ିକିଆ କେମିତି ଅର୍ଡର ଦଉଛି। ଏ ଘରେ ମୁଁ ଯେମିତି ଚାକରାଣୀ, ସେମିତି ସେ କଥାବାର୍ତ୍ତା ମୋ ସହିତ କରୁଛନ୍ତି। ଆଲୋ, ମୁଁ ପା ତତେ କଣ ପଚାରୁଛି, ତୁ କଣ ଏମିତି ମତେ ଚାହିଁଛୁ? ଆଚ୍ଛା, ପୁଅ ଯେମିତି କିଛି ଜାଣିନି ସେମିତି କଥା କହୁଛି। ଯାଉନା ତମ ମାଆକୁ ପଚାରିବ କଣ ସେ ରୋଷେଇ କରିଛନ୍ତି, ମତେ କାହିଁକି ପଚାରୁଛ? ତମେ ତ ମା କଥାରେ ଭାରି ଉଠୁ ବସ ହଉଛ, ଆଉ ଏ କଥା କାହିଁକି ମତେ ଆସିକି ପଚାରୁଛ? ତମ ମାଆଙ୍କୁ ଯାଅ ପଚାରିବ। ବୋଉକୁ କାହିଁକି ମୁଁ ପଚାରିମି? ତୁ ତ ହେଲୁ ମୋ ସ୍ତ୍ରୀ, ମୁଁ ତତେ ପଚାରିମି। ବୋଉକୁ ଏ କଥା କଣ ପଚାରିବି? ଆହା ଲୋ, ମୁଁ ମରିଯାଇଥାଏ। ସବୁ କଥା ତ ମା କତିରେ ଯାଇକି ପଚାରୁଛ, ଆଉ ଏଇ କଥା ହେଲା ବେଳକୁ ସ୍ତ୍ରୀ କତିକି ପଳେଇ ଆସୁଛ। ଘଇତା ମୋର ଶାଶୁ ବୁଦ୍ଧିଆ।
ଆମେ ନଟିଆ, ନଟିଆ, ଆ କୁଆଡ଼େ ଗଲୁ ବା? ଆସିଗଲା ସବା ଖାଇ ଶାଶୁ। ଆରେ ହଇରେ ଟୋକା, ତୁ ଏଇଠି ଛିଡ଼ା ହେଇଛୁ, ମୁଁ ତୋତେ ଡାକୁଛି ହେଲେ ତୁ ଜବାବ ଦଉନୁ। ହଁ ଲୋ ବୋଉ, କଣ ହେଲା କହୁନୁ? ଦେଖୁନୁ ମା ବୁଦ୍ଧିଆକୁ କେମିତି ମା କଥାରେ ଖାଲି ଉଠୁ ବସ ହଉଛି। ହଇ ବେ ଟୋକା, ତୁ କୁଆଡ଼େ ଆଜି ଯିବୁନୁ ନା କଣ? କାମ ଧନ୍ଦା ତୋର ଆଜି କିଛି ନାହିଁ କି?